ब्लैक वाला।
पूरा रोहू है।
सब रोहू है।
हाँ, आपको छोटा वाला नहीं मिलेगा।
ये
ना।
ଫିସ୍ଟାକୁ ଭଲସେ ଧୁଆ ହେଇଯାଇଛି ଆଣିବା ପରେ। ଏବେ ଏଟାକୁ ଟିକେ ହଳଦୀ, ତାପରେ ଟିକେ ଲୁଣ ଦେଇକି ଟିକେ ଭଲସେ ଗୋଳେଇକି ଗୋଟେ ମିନିଟ୍ ରଖିକି ତାକୁ ଆମେ ଭାଜିଦେବା। ତ ହଳଦୀ ପକାଇ ଦେଇଛି, ତାପରେ ଟିକେ ଲୁଣ ଦେବା ଏଥିରେ। ଲୁଣ ଟିକେ ଅଧିକ ପରିମାଣ ଦେବେ। ତାପରେ ତାକୁ ଭଲସେ ମିଶାଇ ଦିଅନ୍ତୁ ମାଛ ସହିତ। ଏଠି ମାଛକୁ ଆମେ ହଳଦୀ ଆଉ ଲୁଣରେ ମ୍ୟାରିନେଟ୍ କରି ରଖିଦେଇଛୁ। ଏ ମାଛଟାକୁ ଟିକେ ଭଲସେ ଫ୍ରାଏ କରିଦେବା ସୋରିଷ ତେଲରେ। ଏଠି ଦେଖନ୍ତୁ, ପିକୁ ଆଗରୁ ବେସର ପାଇଁ ବେସର ବଟା ବନେଇକି ରଖିଦେଇଛି। ବେସର ବଟା କେମିତି କ'ଣ ପ୍ରସ୍ତୁତ କରାଯାଏ, ଆମେ ଆପଣଙ୍କୁ ଆଗରୁ ଛତୁ ବେସର ଭିଡ଼ିଓରେ ସେୟାର କରିଛୁ। ତ ଯାହାକୁ ଯାହାକୁ ବେସର ପାଇଁ କେତିକି କ'ଣ ପରିମାଣର ଜିନିଷ ନେବାକୁ ପଡ଼େ, ସେଇଟା ଦେଖିବା ପାଇଁ ଛତୁ ବେସରର ବେସର ଭିଡ଼ିଓରେ ଦେଖିପାରିବେ। ତ କଡ଼େଇ ଆମର ଗରମ ହେଇଛି, ଏଥିରେ ଆମେ ଟିକେ ସୋରିଷ ତେଲ ଦେବା। ଦରକାରଠୁ ଟିକେ ଅଧିକ ପରିମାଣର ସୋରିଷ ତେଲ ନେବେ, ତାକି ମାଛଟା ମାନେ ଆମିଷ ସ୍ମେଲ୍ ଆସେ, ଭଲସେ ଡିପ୍ ଫ୍ରାଏ ହେଇଯିବ। ତ ତେଲକୁ ଟିକେ ଗରମ ହେବାକୁ ଦେବା। ମୁଁ ଦେଖନ୍ତୁ, ତେଲ ପୁରା ଗରମ ହେଇଛି। ଏବେ ଆମେ ମାଛ ଗୋଟେ ଗୋଟେ କରି ଭାଜିଦେବା। ଆପଣ ଚାହିଁଲେ ତାୱାରେ ବି ଭାଜିପାରିବେ, କିନ୍ତୁ କଡ଼େଇରେ ଟିକେ ଭଲସେ ଡିପ୍ ଫ୍ରାଏ କଲେ ଆମେ କଡ଼େଇରେ ଭାଜୁଛୁ। ମୋଷ୍ଟ ଅଫ୍ the ଷ୍ଟେଟ୍ରେ ମାନେ ମାଛକୁ କଞ୍ଚାରେ ତରକାରୀ କରନ୍ତି, କିନ୍ତୁ ଓଡ଼ିଶା, ବେଙ୍ଗଲ ଏଠି ଏମାନେ ମାଛକୁ ମାନେ ଭାଜିକିନା ତରକାରୀ କରନ୍ତି। ଆଉ ମୁଁ ଛୁଆବେଳେ ସେଇଟା ଖାଇ ଆସିଛି, ତ ସବୁବେଳେ ମୋ ମାଛକୁ ଭାଜିକି ହିଁ ତରକାରୀ, ଚିଲି ଯାହା କରିବା କଥା କରେ। ମାଛ ଭଜା ସରିଲା ମାନେ ବେସର ପୁରା 2 ମିନିଟ୍ ଆପଣ ପ୍ରିପେୟାର ହେଇଯିବ। ବେସର ପାଇଁ ବହୁତ ଟାଇମ୍ ଆପଣଙ୍କୁ ଲାଗିବନି। ଦେଖନ୍ତୁ, ମାଛର କଲର୍ କେମିତି ଚେଞ୍ଜ ହେଉଛି। ଟିକେ ତାକୁ ଓଲଟେଇ ଦେବେ, ନହେଲେ ମାଛ ଲାଗିଯିବ। ଦେଖନ୍ତୁ, ମାଛ ସବୁ ଭଲସେ ଡିପ୍ ଫ୍ରାଏ କରି ବାହାର କରାହେଇଗଲା, ଭଜା ହେଇଗଲା ଆମର ମାଛ। ତ ଏବେ ଆମେ ପ୍ରସ୍ତୁତ କରିବା ବେସର। ବେସର ବଟା ଆଗରୁ ପ୍ରିପେୟାର ହେଇଯାଇଛି। ତା ସହିତ ଆମେ ଗୋଟେ କିମ୍ବା ଦୁଇଟା ଟମାଟୋ କାଟି ନେଇଯାଇଛୁ, ଆଉ କିଛିଟା କଞ୍ଚା ଲଙ୍କା, ଆଉ ଖଟା ପାଇଁ ମାନେ ଟିକେ ଟେଷ୍ଟ ପାଇଁ ଆମେ ଗୋଟେ ଆମ୍ବୁଲ ନେଇଛୁ ଧୋଇକି ତାକୁ। ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। କଡ଼େଇରେ ଅଳ୍ପ ଟିକେ ତେଲ ନେଇଯିବେ। ତେଲ ଗରମ ହେଲା ପରେ ଏଥିରେ ତାପରେ ବେସର ଦେଇଦେବା। ବେସର ଦେଲା ବେଳେ ଟିକେ ଗ୍ୟାସ୍ ଜାଳ କମ୍ କରିଦେବେ, ଆଉ ବେସରଟାକୁ ବେଶୀ ଭାଜିବେନି। ଯେମିତି ମୁଁ ଆରଥର ବି ଭିଡ଼ିଓରେ କହିଥିଲି, ଲାଷ୍ଟ ଟାଇମ୍ ଛତୁ ବେସର ଟାଇମ୍ରେ ବେସରଟାକୁ ବେଶୀ ଟିକେ ପିତା ହେଇଯାଏ, ତ ବେସରକୁ ହାଲକା ହିଁ ଭାଜିବେ। ଦେଖନ୍ତୁ, ଏଥିରେ ଟିକେ ହାଲକା ପାଣି ଦେଇଦେବେ ବେସରରେ, ଟିକେ ବେସରକୁ ଫୁଟିବାକୁ ଛାଡ଼ିଦେବେ। ଏବେ ବେସରରେ ଆମେ ପକେଇଦେବା ଟିକେ ହଳଦୀ, ହଳଦୀ ପାଉଡ଼ର, ଦେନ୍ ହାଲକା ଲୁଣ ଦେଇଦେବା ଏଥିରେ। ହାଲକା ଇନ୍ the sense test ଅନୁଯାୟୀ। ମାଛରେ ତ ଆମେ ଆଗରୁ ପକେଇଥିଲେ ଭଜା ମାଛରେ, ତ ଅଳ୍ପ ଟିକେ ଲୁଣ ଦେବା, ଖାଲି ଗ୍ରେଭି ପାଇଁ ଯେତିକି ଲୁଣ ଆବଶ୍ୟକ। ତ ଏଠି ଆମେ ହଳଦିଆ ଲୁଣ ଦେଇଦେଲେ, ତାକୁ ଟିକେ ଭଲସେ ମିଶାଇଦେବା। ବେସର ଟିକେ ଭାଜି ହେଲା ପରେ ଏଥିରେ ଆମେ ଆଡ଼୍ କରିଦେବା କାଟି ରଖିଥିବା ଟମାଟୋ। ତ ଟମାଟୋ ଏଠି ମୁଁ ଛୋଟ ଥିଲା ତ 2ଟା ଟମାଟୋ ନେଇଛି। ଆପଣ ଯଦି ବଡ଼ ଟମାଟୋ ଥିବ ତାହେଲେ ଗୋଟେ ନେବେ। ତ ଟମାଟୋଟାକୁ ପକେଇଦେବା ଏଥିରେ। ତ ଏଠି ଟମାଟୋଟା ବେସରରେ ଭଲସେ ଭାଜି ହେଇଯାଇଛି। ଦେଖନ୍ତୁ, ଟମାଟୋଟା ବେସର ସହିତ ଭଲସେ ମିଶି ଯାଇଛି। ତାପରେ ଏଥିରେ ଆମେ ଟିକେ ପାଣି ଆଡ଼୍ କରିବା ଗ୍ରେଭି ପାଇଁ। ତ ଟିକେ ପାଣି, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, ଯେହେତୁ ଆମକୁ ଗ୍ରେଭି ଦରକାର ତାପରେ ଖାଇବା ପାଇଁ। ଟିକେ ପାଣିଟାକୁ ଫୁଟିବାକୁ ଦେବେ। ତାପରେ ଭଜା ଭାଜିକି ରଖିଥିବା ମାଛଟାକୁ ପକେଇଦେବା ବେସରରେ। ହଁ, ଦେଖନ୍ତୁ, ବେସର ଫୁଟି ଯାଇଛି। ଏବେ ପକେଇଦେବା ଆମେ ଧୋଇ ରଖିଥିବା ଆମ୍ବୁଲଟାକୁ। ତାପରେ ସେଥିରେ ପକେଇଦେବା ଯାହା ଆମେ ଆଗରୁ ଭାଜିକି ମାଛ ଗୁଡ଼ାକ ରଖିଥିଲେ। ଦେଖନ୍ତୁ, ମାଛ ଗୁଡ଼ା ସବୁ ପକେଇଦେଲେ। ତ ଏଠି ମୁଁ ସବୁତକ ଭାଜି ରଖିଥିବା ମାଛ ପକେଇଦେଲେ। ଆକୁ ଫୁଟିବା ପାଇଁ 5ରୁ 10 ମିନିଟ୍ ଦେବେ, ଯାହାଦ୍ୱାରା ବେସରଟା ମାଛ ଭିତରେ ଭଲସେ ଆବଜର୍ଭ ହେବ।
ତାପରେ ଆପଣ ଗରମ ଗରମ ମାଛ ବେସର ଖାଇପାରିବେ। ଦେଖନ୍ତୁ, ପ୍ରିପେୟାର ହେଇଗଲା ଆମର ଟେଷ୍ଟି ଟେଷ୍ଟି ମାଛ ବେସର। ଏବେ ଆମେ ପକେଇଦେବା କାଟି ରଖିଥିବା ଧନିଆ ପତ୍ର ଟେଷ୍ଟ ପାଇଁ, ଟେଷ୍ଟ ଆଉ ଗାର୍ନିସିଂ ପାଇଁ। ତାପରେ ଆମେ ଚାଲନ୍ତୁ ଖାଇବା ମାଛ ବେସର। ତ ଆମର ପ୍ରିପେୟାର ହେଇଯାଇଛି ମାଛ ବେସର। ତା ସହିତ ଆମେ କିଛି ଭଜା ମାଛ ନେଇଛୁ ଆଉ ଗରମ ଗରମ ଭାତ। ବାଙ୍ଗାଲୋରରେ ହାଲକା ଖରାରେ ବସିକି ଚାଲନ୍ତୁ ମଜା ନେବା ମାଛ ବେସର ଆଉ ମାଛ ଭଜା, ଭାତକୁ ମାଛ ଝୋଳ।
କେମିତି ହେଇଛି?
ୱାହ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଟିକେ ଖଟା ଖଟା ଲାଗୁଛି, ମସ୍ତ ଫ୍ଲେଭର।
ହଁ।